ହାଏ ଫ୍ରେଣ୍ଡସ୍, ଆଉ ଆଜି ଆମର ଦୀପାବଳିରେ ଗୋଟେ ବଡ଼ ବଡ଼ିଆ ପର୍ବ ରହିଛି। ଆମ ଘରମାନଙ୍କରେ ପରମ୍ପରା ରହିଛି ଏଇଟା। ଆଉ କିଛି ସମୟ ପରେ ଆମର ବଡ଼ ବଡ଼ିଆ ଟେକା ହେବ ଏଇ ଜାଗାରେ। ମୁଁ ଆପଣଙ୍କୁ ଦେଖେଇବି। ଏବେ ପ୍ରସ୍ତୁତ ହେଇଗଲାଣି ଜାଗାଟି, ଆଉ ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆଉ ବଡ଼ ବଡ଼ିଆଟି ଟେକା ହେବ, ମୁଁ ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ବି ସେଇ ଭିଡ଼ିଓଟିକୁ ଆଜି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଯାଇଛି ଏ ଜାଗାଟି। ଲିପାଲିପି ହେଇକି ଚିତା ଆମର ପଡ଼ିଯାଇଛି। ଏ ଜାଗାରେ ଆଜି ଆମର ସମସ୍ତେ ଆସିକି ଏଇଠି ଆମର ଆଜି ବଡ଼ ବଡ଼ିଆ ଟେକାଯିବ।
ନଇକି ରଖ ଟିକେ ଜଳୁ।
ଝିଅ ବବାଟା କି ବନ୍ଧା ବନ୍ଦ।
ଆଉ ଥରେ ଦିଅ।
କେଥର କି?
ଦିଥର।
ଦେଖ।
ବଡ଼ ବଡ଼ିଏ ସ୍ୱର୍ଗେ ଯ, ସ୍ୱର୍ଗେ ଯ, ଗଙ୍ଗା ଯ, ଗୟା ଯ, ଶ୍ରୀ ପୁରସ୍ତମ ଯ, 22 ପାହାଚରେ ମହାପ୍ରସାଦ ଖାଇ ବଡ଼ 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 ବଡ଼ିଏ। ସ୍ୱର୍ଗେ ଯ, ସ୍ୱର୍ଗେ ଯ, ଗଙ୍ଗା ଯ, ଗୟା ଯ, ଶ୍ରୀ ପୁରୁଷୋତ୍ତମ ଯ, 22 ପାହାଚରେ ମହାପ୍ରସାଦ ଖାଇ ବଡ଼ ବଡ଼ ଆମ ପିଲାପିଲିକୁ ଅମୃତ ବଡ଼ ବଡ଼ିଏ, ଆମ ପିଲାପିଲିକୁ ଅମୃତ ଦୃଷ୍ଟିରେ ବଡ଼ ବଡ଼ିଏ।
ମୁଁ ଯାଉଛି। ଫ୍ରେଣ୍ଡସ୍, ଏବେ ତ ଆମର ସରିଗଲା, ବଡ଼ ବଡ଼ିଆ ଟେକା ସରିଗଲା। ଆଉ ଆପଣ ବି ଦେଖିଲେ ଆମର ପର୍ବ କିପରି ପାଳନ କରାହେଉଛି ଆଉ କେମିତି କ'ଣ ଲାଗିଲା ଆମର ଏଠି ପର୍ବ ପାଳିବାର। ଆଉ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆପଣ ଏରିଆରେ କେମିତି ପାଳନ କରୁଛନ୍ତି ମଧ୍ୟ ସେ କଥା କହିବେ। ରହିଲି।